ଫର୍ ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବା ମୁଖ୍ୟ ଖବରକୁ। ଖୋଲିବ ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇର ଚିଠି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ବିଭାଗ ଓ ଏଏସ୍ଆଇ ଡିଜିଙ୍କୁ ଚିଠି। ଚିଠି ଲେଖିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଜେପୋରିଜିଆ ଆଣବିକ ପ୍ଲାଣ୍ଟରେ ଘଟିପାରେ ଅଘଟଣ। ଉଭୟ ରୁଷ ଓ ୟୁକ୍ରେନ୍ ସୈନ୍ୟ ୟୁରୋପର ସର୍ବବୃହତ୍ ପ୍ଲାଣ୍ଟ ନିକଟରେ ଗୁଳିଗୋଳା ବର୍ଷଣ କରୁଥିବାରୁ ଆଗୁଆ ସତର୍କ କରାଇଛି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏ। ତେବେ ପ୍ଲାଣ୍ଟର ତେଜସ୍କ୍ରିୟ ଗୋଦାମ ନିକଟରେ ପାଞ୍ଚଟି ରକେଟ୍ ମାଡ଼ ହେବାରୁ ଏନେଇ ଗଭୀର ଆଶଙ୍କା ବ୍ୟକ୍ତ କରିଛି ଆଇଏଇଏ। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏନେଇ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଯାହାକି ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। 13 ଏବଂ 14 ତାରିଖରେ ଦେଖିବାକୁ ମିଳିବ ସର୍ବାଧିକ ପ୍ରଭାବ। ପରିମଳ ଓ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଲା ବିଏମ୍ସି। କଳିଙ୍ଗ ହସ୍ପିଟାଲ ଓ ଡମଣା ଏରିଆରେ ଡଷ୍ଟବିନ୍ ବ୍ୟବହାର ନ କରି ଏଣେତେଣେ ବାହାରେ ପକାଯାଇଥିବା ଅଳିଆକୁ ସଫେଇ କର୍ମଚାରୀଙ୍କ ଜରିଆରେ ପୁଣି ସମ୍ପୃକ୍ତ ବ୍ୟକ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ବିଏମ୍ସି ପକ୍ଷରୁ ପକାଯାଇଛି। ଆଜି ମୟୂରଭଞ୍ଜ ଗସ୍ତ କରି ଜିଲ୍ଲାରେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁର ବ୍ଲକ ଟିକପଦାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆସନ୍ତା ସେପ୍ଟେମ୍ବରକୁ ଘୁଞ୍ଚିଛି। ତେବେ ଚଳିତ ମାସ 12ରୁ 14 ଭିତରେ ପରୀକ୍ଷା ନ ହୋଇ ସେପ୍ଟେମ୍ବର ମାସରେ ହେବ। ସମୁଦାୟ 64ଟି ବିଷୟର ପରୀକ୍ଷା ହେବ। ସେପ୍ଟେମ୍ବର 11ରେ କେଉଁ ସହରରେ ପରୀକ୍ଷା ହେବ, ତାର ତାଲିକା ପ୍ରକାଶ ପାଇବ। ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗୁରୁବାର ରାତି 10ଟାରେ ରାଜୁଙ୍କ ପତ୍ନୀ ଶିଖା ଶ୍ରୀବାସ୍ତବଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ଚିକିତ୍ସା ପାଇଁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି। ଖୋଲିଲା ହୀରାକୁଦର ଆଉ ଛଅଟି ଗେଟ୍। ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବା ହେତୁ ହୀରାକୁଦ ଜଳଭଣ୍ଡାରରେ ବଢ଼ି ଚାଲିଛି ଜଳସ୍ତର। ତେବେ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।